ରଙ୍ଗାରଙ୍ଗ ସନ୍ଧ୍ୟାରେ ଉଦଘାଟିତ ହେଲା କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପ୍ରଧାନମନ୍ତ୍ରୀଙ୍କ କଥାକୁ ଦୋହରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, କଥା ଦେଇଥିଲୁ, କଥା ରଖିଛୁ। ଭାରତବର୍ଷର ପୂର୍ବୋଦୟ ବିକାଶର ଦ୍ୱାରଦେଶ ପାଲଟିଛି ପାରାଦୀପ ବନ୍ଦର। ପାରାଦୀପ ହେବ ଶିଳ୍ପର କରିଡର। ଅନେକ ଶିଳ୍ପ ପ୍ରତିଷ୍ଠା ହେବା ସହିତ ନିଯୁକ୍ତିର ମୁଖ୍ୟ କ୍ଷେତ୍ର ପାଲଟିବ ପାରାଦୀପ। ବାଲିଯାତ୍ରା ହେଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଏକ ଗୌରବୋଜ୍ଜ୍ୱଳ ଉତ୍ସବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ଆଜି ଉତ୍କଳର ଗୌରବମୟ ସମୁଦ୍ର ବାଣିଜ୍ୟ ପରମ୍ପରାକୁ ସ୍ମରଣ କରୁଥିବ। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରାନାଥ ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଅତିଥିମାନଙ୍କ ସହ ସାଂସଦ ବିଭୁପ୍ରସାଦ ତରାଇ ଯୋଗ ଦେଇଥିଲେ। ଉତ୍ସବର ଅଧ୍ୟକ୍ଷତା ଜିଲ୍ଲାପାଳ ଜେ ସୋନାଲ କରିଥିଲେ ଓ ଜିଲ୍ଲାର ଏସ୍ପି ଅଙ୍କିତ କୁମାର ବର୍ମା ଧନ୍ୟବାଦ ଜଣାଇଥିଲେ। ସାରା ଜିଲ୍ଲାରୁ ଆସିଥିବା ହଜାର ହଜାର ଦର୍ଶକଙ୍କ ସହଭାଗିତା ଏହି ଉତ୍ସବକୁ ଆହୁରି ସରସ ସୁନ୍ଦର କରିଥିଲା।
ଆପଣମାନେ ସମସ୍ତେ ଜାଣନ୍ତି, ବାଲିଯାତ୍ରା ହେଉଛି ଆମ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଏକ ଗୌରବୋଜ୍ଜ୍ୱଳ ଇଏ ଉତ୍ସବ। ଏହା ଆମର ସମୃଦ୍ଧ ଐତିହ୍ୟ, ସଂସ୍କୃତି, ପରମ୍ପରା ଇଏ ସମ୍ପର୍କକୁ ଆଜିର ଏ କଳିଙ୍ଗ ବାଲିଯାତ୍ରା ଇଏ ମନେ ପକାଇ ଦେଇଥାଏ। ନିଶ୍ଚିତ ଭାବରେ ଇଏ ପାରାଦୀପ ନଗରୀରେ ଯେଉଁ ଆମର କଳିଙ୍ଗ ବାଲିଯାତ୍ରା ଉତ୍ସବ ଇଏ କରାଯାଉଛି, 1992 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଯେଉଁ ଐତିହ୍ୟ ପରମ୍ପରାକୁ ଇଏ ମନେ ପକାଇ ଦେଉଛି, ଆଉ ସେଇ ଆଧାରରେ ଆଜି ନିଶ୍ଚିତ ଭାବରେ ଇଏ କଳିଙ୍ଗ ବାଲିଯାତ୍ରା ଏବଂ ଇଏ ପାରାଦୀପ ବନ୍ଦର ଆଜି ଭାରତବର୍ଷର ଆଜି ଶ୍ରେଷ୍ଠ ବନ୍ଦର ଭିତରେ ଅନ୍ୟତମ। କାର୍ଗୋରେ ଆମେ ପ୍ରଥମ ସ୍ଥାନ ଆଦି ଅଧିକାର କରୁଛୁ ଲଗାତାର 2 ବର୍ଷ ଧରିକିରି। ଏବଂ ଆଜି ଏ ପାରାଦୀପକୁ ନେଇକରି ପୂର୍ବ ଭାରତର ଯେଉଁ ପ୍ରବେଶ ଦ୍ୱାର ପାରାଦୀପ ହେବ, ଭାରତର ବିକାଶ ପଥରେ ଇଏ ଗୋଟେ ସ୍ୱତନ୍ତ୍ରତା ଭାର ବହନ କରିବ, ଯାହା ମୋଦିଜୀ କହିଯାଇଛନ୍ତି। ଆଉ ସେ ଆଧାରରେ ଏଠି ଶିଳ୍ପାୟନ ହେବ, ଏଠି ପୋର୍ଟକୁ ନେଇକରି ବହୁତ ବଡ଼ ବାଣିଜ୍ୟ ହେବ ଏବଂ ଏ ପାରାଦୀପକୁ ନେଇକରି ମଧ୍ୟ ଏଠି ଆମେ ଏକ ପର୍ଯ୍ୟଟନ କ୍ଷେତ୍ରର ପରିଣତ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଗତ ବର୍ଷ ମୁଁ ଏ ବାଲିଯାତ୍ରା ଉତ୍ସବରେ, କଳିଙ୍ଗ ବାଲିଯାତ୍ରା ଉତ୍ସବରେ ମୁଁ ଆସିଥିଲି। ଆମର ସମସ୍ତ ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ଲୋକଙ୍କର ଦାବି, ଏ ଅଞ୍ଚଳରେ ପାରାଦୀପକୁ ନେଇକରି ବିଭିନ୍ନ ଯେଉଁ ଶିଳ୍ପାୟନର ବିକାଶ କଥା, ଯେଉଁ ଇନଭେଷ୍ଟମେଣ୍ଟ କଥା ଆଉ ନିବେଶ କଥା ଯେଉଁ ଥିଲା, ତାହା ଆଜି ସତ ହେଇଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ମାନେ ଏଠି ଲାଭ ଆମେ ପାଇଛନ୍ତି। ସେଥିରେ ଆପଣଙ୍କର ସିପ୍ ବିଲ୍ଡିଂ ନିର୍ମାଣ କଥା ହେଉ 25,000 କୋଟିର, କିମ୍ବା ଏଠି ଯେଉଁ ପେଟ୍ରୋକେମିକାଲ୍ସର ଯେଉଁ ଆପଣଙ୍କର ନାପ୍ତା କ୍ରାକର୍ସ ଯେଉଁ ପ୍ରୋଜେକ୍ଟ, ଯେଉଁଥିରେ କି 80,000 କୋଟି ଟଙ୍କା ଏଇ ପାରାଦୀପରେ ଇନଭେଷ୍ଟ ହେବା ପାଇଁ MOU ହେଇସାରିଛି, ପ୍ରୋଜେକ୍ଟ ଚାଲୁ ରହିଛି। ଏବଂ ସେଇଭଳି ଭାବରେ ଆହୁରି ମଧ୍ୟ ଏବେ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କଥା ଆଲୋଚନା ହେଲା, ଦେଶରେ ଯେଉଁ ତିନୋଟି ବନ୍ଦରରେ ହେବ, ପାରାଦୀପ ତାର ଅନ୍ୟତମ, ଏଥିରେ ମଧ୍ୟ 40,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଏଭଳି ଭାବରେ ଦେଖିବା ଯଦି 1.5 ଲକ୍ଷ କୋଟି ଟଙ୍କାର ନିବେଶ ଆଜି ପାରାଦୀପରେ ହେଉଛି, ଯେଉଁଟାକି ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁମ୍ବାଇରେ ଆପଣଙ୍କର ମେରିଟାଇମ୍ ୱିକ୍ 2025 କନକ୍ଲେଭ୍ ଏ କାର୍ଯ୍ୟକ୍ରମ ଥିଲା, ଅମିତ ଶାହ ଆଜି ତାକୁ ଉଦ୍ଘାଟନ କରିଥିଲେ ଏବଂ 29 ତାରିଖରେ ଗତ ମଧ୍ୟ ମୋଦିଜୀ ଏଥିରେ ନିଜେ ଉପସ୍ଥିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ପଶ୍ଚିମ ଭାରତର, ଅର୍ଥାତ୍ ଆପଣଙ୍କର ୱେଷ୍ଟର୍ଣ୍ଣ ଗେଟୱେ ଅଫ୍ ଇଣ୍ଡିଆ ଯଦି ମହାରାଷ୍ଟ୍ର ହେବ, ମୁମ୍ବାଇ ହେବ, ତାହେଲେ ଇଷ୍ଟର୍ଣ୍ଣ ଗେଟୱେ ଅଫ୍ ଇଣ୍ଡିଆ ଓଡ଼ିଶା ହେବ ଆଉ ପାରାଦୀପ ହେବ। ଏ କଥାକୁ ମୁଁ କହିଥିଲି ଏବଂ ଆଜି ତାହା ସତରେ ପରିଣତ ହେବା ପାଇଁ ଯାଉଛି। ଆଉ ପାରାଦୀପ ଆଜି ଭାରତବର୍ଷର ଅର୍ଥନୈତିକ ଦୃଷ୍ଟିକୋଣରୁ, ବାଣିଜ୍ୟ ଦୃଷ୍ଟିକୋଣରୁ ଭାରତବର୍ଷର ଶ୍ରେଷ୍ଠତା ନେବ। ବିଶ୍ୱରେ ଏହାର ପରିଚୟ, ଯେଉଁ ସବୁଠାରୁ ବଡ଼ ବାଣିଜ୍ୟ କ୍ଷେତ୍ର ପୋର୍ଟ ହିସାବରେ ତୃତୀୟ ସ୍ଥାନ ଅଧିକାର କରିବା ପାଇଁ ଏ ସମ୍ଭାବନା ଆଜି ଯେଉଁ ତିଆରି ହେଇଛି, ତାକୁ ସୁନିଶ୍ଚିତ କରାଯିବ ଏ ଡବଲ ଇଞ୍ଜିନ୍ ସରକାରରେ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ। ଆଉ ଏ କଳିଙ୍ଗ ବାଲିଯାତ୍ରା ଏ ଉତ୍ସବର ଅବସରରେ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଆଜି ଏଠି ଜଗତସିଂହପୁର ଜିଲ୍ଲାର ଏ ପାରାଦ୍ୱୀପ ନିଶ୍ଚିତ ଭାବରେ ଯେଭଳି ଭାବରେ ଆଗାମୀ ଦିନରେ ଏ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରାଯିବ। ମେଡ଼ିକାଲ କଲେଜ କଥା ମୁଁ କହିଥିଲି, ତାକୁ ଘୋଷଣା କରାଯାଇଛି।
Odissi.
ବଜେଟରେ ଏଥିରେ ଆପଣଙ୍କର ବ୍ୟବସ୍ଥା ବି କରାଯାଇଛି, ବିଧାନସଭାରେ ମୁଁ ଘୋଷଣା ବି କରିଥିଲି।
Out of many dance forms popular in Odisha, Odissi dance stands out as one of the
ଏଣୁ ନିଶ୍ଚିତ ଭାବରେ ଆଜି ଏକଥା ମୁଁ ଦୋହରାଇବା ପାଇଁ ଚାହୁଁଛି, ଯେଉଁଟା ବି ଯୋଜନା କରାଯାଇଥିଲା, ଯାହା ବି ଏଠି ଦାବି କରାଯାଇଥିଲା, ତାହା ପୂରଣ ହୋଇଛି।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।